ପ୍ଲାଟଫର୍ମରେ ଜଳଫୁଆରା। ଅସରାଏ ବର୍ଷା ହେଲେ ଏମିତି ଦୃଶ୍ୟ ଦେଖିବାକୁ ମିଳେ ସମ୍ବଲପୁର ଜଙ୍କସନ ପ୍ଲାଟଫର୍ମରେ। ଏହି ଷ୍ଟେସନର 2 ଓ 3 ନମ୍ବର ପ୍ଲାଟଫର୍ମରେ ନାମକୁ ମାତ୍ର ଅଳ୍ପ ସେଡ୍ ରହିଛି। ବାକି ପ୍ଲାଟଫର୍ମର ଅଧିକାଂଶ ଭାଗ ଖୋଲା। ଗୁରୁତ୍ୱପୂର୍ଣ୍ଣ 1 ନମ୍ବର ପ୍ଲାଟଫର୍ମର ବି ସମ୍ପୂର୍ଣ୍ଣ ସେଡ୍ ନାହିଁ। ଯେଉଁ ଅଂଶରେ ସେଡ୍ ରହିଛି, ସେଠି ବର୍ଷା ହେଲେ ପାଣି ଗଳୁଛି। ବର୍ଷା ହେଲେ ସମ୍ବଲପୁର ଷ୍ଟେସନର ଅବସ୍ଥା କ'ଣ ହୁଏ, ତାହା ନିଜ ଆଖିରେ ଦେଖନ୍ତୁ। 1 ନମ୍ବର ପ୍ଲାଟଫର୍ମର ଯେଉଁ ଅଂଶରେ ସେଡ୍ ନାହିଁ ତାହା କଥା ଛାଡ଼ନ୍ତୁ, ଯେଉଁଠି ସେଡ୍ ଅଛି ସେଠି ବି ଏ ମୁଣ୍ଡରୁ ସେ ମୁଣ୍ଡ ପାଣି ଗଳୁଛି। ଦେଖନ୍ତୁ କେମିତି ପ୍ଲାଟଫର୍ମରେ ଜଳଫୁଆରା ସୃଷ୍ଟି ହେଉଛି। ଏଠାରେ ଜୋରରେ ବର୍ଷା ହେଲେ ସେଡ୍ ତଳେ ବି କୌଣସି ଯାତ୍ରୀ ଶୁଖିଲା ରହିପାରୁନାହାନ୍ତି। ସେମାନଙ୍କ ସମସ୍ତ ଜିନିଷପତ୍ର ଭିଜି ଯାଉଛି। ଏପରିକି ପାଣିରୁ ବର୍ତ୍ତିବା ପାଇଁ ଯାତ୍ରୀମାନେ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଟ୍ରେନ୍ରେ ଚଢ଼ି ମୁଣ୍ଡ ଗୁଞ୍ଜୁଛନ୍ତି। କିଛି ବର୍ଷ ତଳେ ଏ ଷ୍ଟେସନର ନବୀକରଣ ଓ ସୌନ୍ଦର୍ଯ୍ୟୀକରଣ କାମ ହୋଇଥିଲା। ଏହା ସତ୍ତ୍ୱେ ବର୍ଷା ହେଲେ ଏଠାରେ ଏମିତି ଜଳଫୁଆରା ଦେଖିବାକୁ ମିଳୁଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।